ବାଡିରେ ଡାଳିମ୍ବ ଗଛ ଥିଲେ ମିଳିବ ଏହିସବୁ ଲାଭ, ସମ୍ପୂର୍ଣ୍ଣ ହେବ ଅଧା ଥିବା ପ୍ରତ୍ୟେକ କାମ। ଜାଣନ୍ତୁ ଡାଳିମ୍ବ ଗଛ ଥିଲେ ମିଳେ କେଉଁ ସବୁ ଲାଭ। ପ୍ରାଚୀନ କାଳରୁ ବାସ୍ତୁକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ ବେଳେବେଳେ ଅଜ୍ଞାନବଶତଃ ଆମେ ବାସ୍ତୁକୁ ଅଣଦେଖା କରି ଅନେକ ଜିନିଷ ନିର୍ମାଣ କରିଦେଇଥାଉ। ଏଣୁ ଏହି ବାସ୍ତୁଦୋଷର ନିରାକରଣ ନିହାତି ଆବଶ୍ୟକ। ତେବେ ଗୋଟେ ଗଛ ରୋପଣ କରି କିପରି ବାସ୍ତୁଦୋଷର ସହଜ ଏବଂ ସରଳ ସମାଧାନ କରିବା, ସେହି ବିଷୟରେ ଜାଣିବା ଆବଶ୍ୟକ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଦିଗରେ ଡାଳିମ୍ବ ଗଛ ମାନ ସମ୍ମାନ ପ୍ରାପ୍ତିରେ ସାହାଯ୍ୟ କରିଥାଏ। ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିଥାଏ। ସରକାରୀ ଚାକିରି ପାଇଁ ପ୍ରୟାସ କରୁଥିବା ଲୋକମାନଙ୍କ ପାଇଁ ଶୁଭ ଫଳ ଦେଇଥାଏ। ଦକ୍ଷିଣ ଦିଗରେ ଡାଳିମ୍ବ ଗଛ ଏହି ଦିଗର ଖରାପ ପ୍ରଭାବକୁ ନଷ୍ଟ କରିଥାଏ ଏବଂ ଶୁଭ ଫଳ ଦେଇଥାଏ। ଯଦି ଗୃହରେ ଶତ୍ରୁ ବାଧା ରହୁଛି, ତେବେ ଏହି ଡାଳିମ୍ବ ଗଛ ଶତ୍ରୁ ବାଧାରୁ ମୁକ୍ତି ଦେଇଥାଏ। ସେହିପରି ପଶ୍ଚିମ ଦିଗରେ ଡାଳିମ୍ବ ଗଛ ରହିଲେ ଶୁଭ ନୁହେଁ। ଏହା ଆପଣଙ୍କ ଇଚ୍ଛା ପୂର୍ତ୍ତିରେ ବାଧା ସୃଷ୍ଟି କରିଥାଏ। ଏଣୁ ଏହି ଦିଗରେ ଡାଳିମ୍ବ ଗଛ ଲଗାନ୍ତୁ ନାହିଁ। ଉତ୍ତର ଦିଗରେ ଡାଳିମ୍ବ ଗଛ ରହିଲେ ଅନେକ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ବିଶେଷ କରି ଆର୍ଥିକ ସ୍ଥିତିକୁ ଖରାପ କରିଥାଏ ଏବଂ ଜୀବନରେ ଆସୁଥିବା ବିଭିନ୍ନ ପ୍ରକାରର ସୁ ଅବସର ବା ଅପରଚ୍ୟୁନିଟିକୁ ଖରାପ ଭାବରେ ପ୍ରଭାବ ପକାଇବା ଦ୍ୱାରା ଚାକିରି ଏବଂ ବ୍ୟବସାୟୀ ବାଣିଜ୍ୟରେ ଅଶୁଭ ହୋଇଥାଏ। ଏଣୁ ଏହି ଦିଗରେ ଡାଳିମ୍ବ ଗଛ ଲଗାନ୍ତୁ ନାହିଁ। ଡାଳିମ୍ବ ଗଛର ଶ୍ରେଷ୍ଠତମ ସ୍ଥାନ ହେଉଛି ଦକ୍ଷିଣ ପୂର୍ବ ବା ଅଗ୍ନିକୋଣ। ଏହି ସ୍ଥାନରେ ଡାଳିମ୍ବ ଗଛ ଶୁଭ ଦିନ, ବାର ଏବଂ ନକ୍ଷତ୍ରରେ ରୋପଣ କଲେ ଗୃହ ତିଆରି କରିବାରେ ଯଦି ଆର୍ଥିକ ବାଧା ଉପୁଜୁଥାଏ, ତେବେ ଏହି ସମସ୍ୟାରେ ସମାଧାନ ହୋଇଯିବ ଏବଂ ଏହା ଲଗାଇବା ଦ୍ୱାରା ଭୂମି ଦୋଷ ମଧ୍ୟ ଦୂର ହୋଇଥାଏ। Bureau report, recall Odisha.